ପଶ୍ଚିମବଙ୍ଗରେ ବିଜୟ ମୁହାଁ ବିଜେପି। ଭୁଷୁଡୁଛି ମମତା ବାନାର୍ଜୀଙ୍କ ଟିଏମସି ଗଡ଼। ରାଜ୍ୟରେ ପ୍ରଥମ ଥର ସରକାର କରିବ ବିଜେପି। ପାଖାପାଖି 200 ଆସନରେ ବିଜେପି ଆଗୁଆ, 100 ଭିତରେ ସୀମିତ ଟିଏମସି। ହାଉଡ଼ାରୁ ନୂଆଦିଲ୍ଲୀ ଯାଏ ସେଲିବ୍ରେସନ। ମମତା ବାନାର୍ଜୀଙ୍କ ଦମ୍ଭୋକ୍ତି, ନିଶ୍ଚିତ ଜିତିବ ଟିଏମସି। ପଶ୍ଚିମବଙ୍ଗରେ ଭୋଟ ଗଣତି ବେଳେ ହିଂସା। ଆସନସୋଲ ବାଙ୍କୁରାରେ ବିଜେପି ଟିଏମସି କର୍ମୀ ମୁହାଁମୁହିଁ। ଗଣତି କେନ୍ଦ୍ର ଆଗରେ ହଙ୍ଗାମା। ସ୍ଥିତି ନିୟନ୍ତ୍ରଣ ପାଇଁ ପୁଲିସର ଲାଠିଚାର୍ଜ। ଚୁରୁଲିଆରେ ଥିବା ଟିଏମସି କାର୍ଯ୍ୟାଳୟରେ ଲାଗିଲା ନିଆଁ। ତାମିଲନାଡୁରେ ବାଜି ପଲଟାଇ ଦେଲା ନୂଆ ଦଳ ଟିଭିକେ। 106 ଆସନ ସହିତ ବଡ଼ ବିଜୟ ଅଭିମୁଖେ ବିଜୟ ଥାଲାପତିଙ୍କ ଦଳ। ଦଳୀୟ କାର୍ଯ୍ୟାଳୟରେ ଜୋରଦାର ସେଲିବ୍ରେସନ। ମାଟି କାମୁଡ଼ିଲା ଡିଏମ୍କେ କଂଗ୍ରେସ ମେଣ୍ଟ। ଦ୍ୱିତୀୟ ସ୍ଥାନରେ ଏଆଇଏଡିଏମ୍କେ। ଝୁଲା ସରକାର ସମ୍ଭାବନା ବଢ଼ିଲା। ଆସାମରେ ତୃତୀୟ ଥର କ୍ଷମତାକୁ ଫେରିପାରେ ବିଜେପି। ପୁଣି ଚାଲିଲା ହିମନ୍ତ ବିଶ୍ୱ ଶର୍ମାଙ୍କ ଯାଦୁ। 70ରୁ ଅଧିକ ଆସନରେ ଆଗୁଆ ଭାରତୀୟ ଜନତା ପାର୍ଟି। ବହୁ ପଛରେ ରହିଛି କଂଗ୍ରେସ। କେରଳରେ ବାମମେଣ୍ଟ ଶାସନରେ ଲାଗିପାରେ ପୂର୍ଣ୍ଣଚ୍ଛେଦ। ଆଗୁଆ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍। ପୁଡୁଚେରୀରେ ଆଗୁଆ ଏନ୍ଡିଏ ମେଣ୍ଟ। ପୁରୀ କଣାସରେ ଯୁବକଙ୍କୁ ହାଣି ବୁଲେଟ୍ ଚଢ଼ାଇବା ଘଟଣା। ଏକକାଳୀନ ବଦଳିଲେ କଣାସ ଥାନାର 3 ଏସ୍ଆଇ। ସେପଟେ 3 ଅଭିଯୁକ୍ତଙ୍କୁ ଧରିଲା ପୁଲିସ। ଫେରାର 2 ମାଷ୍ଟରମାଇଣ୍ଡକୁ ଖୋଜୁଛି ସ୍ପେଶାଲ ଟିମ୍। 4ଟି ଟିମ୍ ଗଠନ କରି ଚାଲିଛି ଛାନଭିନ୍। ଘଟଣାର ନିନ୍ଦା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ବିଧାୟକଙ୍କ ଦାବି। ଯାଜପୁର 53 ନମ୍ବର ଜାତୀୟ ରାଜପଥ ବରଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡମ୍ପରକୁ ଧକ୍କା ଦେଲା ବୋଲେରୋ। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ। ଆହତଙ୍କୁ ଧର୍ମଶାଳାକୁ ସ୍ଥାନାନ୍ତର। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏପଟେ ଭୁବନେଶ୍ୱର ପଳାଶୁଣି ଛକରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ସ୍ତ୍ରୀଙ୍କ ମୃତ୍ୟୁ, ସ୍ୱାମୀ ଆହତ। ଏବଂ ଖାତାକୁ ଆସିଲା ସୁଭଦ୍ରା ଟଙ୍କା। 1,23,000ରୁ ଅଧିକ ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା ଅର୍ଥ। ପାଖାପାଖି 62 କୋଟି ଟଙ୍କା ପଠାଇଲେ ରାଜ୍ୟ ସରକାର।